କେମିତି ସମ୍ପର୍କ?
ରାହୁଲର ମୋର ସମ୍ପର୍କ ହେଉଛି ଛୋଟବେଳୁ, ସ୍କୁଲ ବେଳୁ। ଆମେ ଏଇ ପାଖରେ ସ୍କୁଲ ଥିଲା, ମଡ଼ର୍ଣ୍ଣ ସ୍କୁଲ ଥିଲା ଏଇ ପାଖରେ, ଆମେ ସେଇଠି ପଢ଼ୁଥିଲୁ। ଆମେ ସେତିକିବେଳୁ ଚିହ୍ନା ମଡ଼ର୍ଣ୍ଣ ସ୍କୁଲରୁ।
ସେଦିନ ଘଟଣା କ'ଣ ହେଲା? ଆପଣ ସେଠାରେ ଉପସ୍ଥିତ ଥିଲେ?
ହଁ, ଆମେ ସବୁ ଥିଲୁ। ଆମର ଭୋଜି ଭାତ ହେବ ବୋଲି, ଆମର ହୋଲି ପ୍ଲାନ୍ ହେବ ବୋଲି ଆମର ଏସବୁ ହେଉଥିଲା। ଆମେ ଡ୍ରିଙ୍କସ୍ ଫିଙ୍କସ୍ ବି କରୁଥିଲୁ। ହୋଲି ବିଷୟରେ କଥା ହେଇଥାନ୍ତୁ, କ'ଣ ହୋଲିରେ କରିବା କି ନ କରିବା, ଏ ବିଷୟରେ କଥା ହେଉଥିଲୁ। ତାପରେ କ'ଣ ହେଇଛି, ମୁଁ ହଠାତ୍ କ'ଣ ମୁଁ ମୋର ଆମର ଯେତେବେଳେ ଡ୍ରିଙ୍କସ୍ ଫିଙ୍କସ୍ ସରିବା ଉପରେ ହେଲା, ମୁଁ ମୋର କଥା ହେଉଥିଲି ଫୋନ୍ରେ। ମୋର ଫୋନ୍ରେ କ'ଣ ହଠାତ୍ ମୁଁ ଗୋଟେ ଶୁଣିଲି ଯେ ସାଇଡ଼୍ରେ କାଚ ଭାଙ୍ଗିବା କଥା। ମୁଁ ଆଗରୁ ସବୁବେଳେ ପିଲାଙ୍କୁ ପାଟି କରେ ଯେ ତମେ ଟିକେ କାଚ ଭାଙ୍ଗନି, ଯଦି ବି ପିଉଛ ତ ପାଖରେ ଡଷ୍ଟବିନ୍ ଅଛି, ଡଷ୍ଟବିନ୍ରେ ପକାଅ, ନହେଲେ ତମ ସାଙ୍ଗରେ ନେଇକି ବାହାରକୁ ଯାଅ। ଏଥିରେ ଆଗରୁ ବି ଝଗଡ଼ାଝାଟି ହୁଏ, ଏମିତି ନର୍ମାଲ ଏମିତି ଝଗଡ଼ାଝାଟି ହୁଏ। କିନ୍ତୁ ସେଦିନ କାହିଁକି କ'ଣ ହେଲା, ମୁଁ ତାଙ୍କୁ ଯେତେବେଳେ କହିଲି ଝଗଡ଼ାଝାଟି ସରି କ'ଣ କାଚ ଭାଙ୍ଗିଲ କାହିଁକି, ନା ତୁ କିଏ, ନା ତୁ କିଏ,